ଜାଣିକି ହେଉ ବା ଅଜାଣତେ ହେଉ ଗୁରୁବାର ଦିନ ଯଦି ଏହିସବୁ ଭୁଲ କରୁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1। ଗୁରୁବାର ଦିନ କଦାପି ଗଡରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। 2। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। 3। ଲୁଗାକାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। 4। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। 5। ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖାଲି ହାଣ୍ଡି କେବେ ରଖିବେନି। 6। ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। 7। ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। 8।
ବୟସ୍କ ଲୋକମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। 9। ପିଲାଛୁଆଙ୍କୁ ସର୍ବଦା ସ୍ନେହ ଆଦର କରନ୍ତୁ, କେବେ ରାଗରେ ପିଟାପିଟି କରନ୍ତୁ ନାହିଁ। 10। ସନ୍ଧ୍ୟାରେ ଧୂପ ସବୁଦିନ ଘରେ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟାରେ ଧୂପ ଦିଅନ୍ତୁ ନାହିଁ। 11। ସବୁଦିନେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇ ଦିଅନ୍ତୁ। 12। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। 13। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। 14। ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। 15। ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। 16। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। 17। ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। 18। ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। 19। ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ, କିଛି ନଥିଲେ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। 20। ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ, ଘରକୁ ପରିଷ୍କାର ରଖନ୍ତୁ। 21। ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। 22। ବିଛଣା ବଙ୍କା ପାରନ୍ତୁ ନାହିଁ। 23। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। 24। ଚୁଟକି ଦାନ୍ତରେ ଛିଡ଼ାନ୍ତୁ ନାହିଁ। 25। ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। 26। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। 27। ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। 28। ପିଇବା ପାଣି ଟାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁନି। 29। ଭୋଜନ କରିବା ସମୟରେ କଥା କହନ୍ତୁନି କି ଗୀତ ଗାଆନ୍ତୁନି। 30। ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେନି। 31। ସ୍ନାନ କରିବା ସମୟରେ ହସିବା ଅନୁଚିତ। 32। ପବିତ୍ରତା ନଥିଲେ କୌଣସି ପୂଜାପାଠ କରନ୍ତୁ ନାହିଁ। 33। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। 34। କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। 35। ସ୍ନାନ ନ କରି କଦାପି ରୋଷେଇ କରନ୍ତୁ ନାହିଁ। 36। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। 37। ଗୁରୁବାର ଦିନ ପିଲାଛୁଆଙ୍କୁ ପିଟନ୍ତୁ ନାହିଁ। 38। ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। 39। ଦ୍ୱାରବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। 40। ସାଧୁ ସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ।